ଝରୀଗାଁ ସାନଟେମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ଅବ୍ୟବସ୍ଥାକୁ ନେଇ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ବହିବସ୍ତାନି ଧରି ସାନଟେମରାରୁ ଝରିଗାଁ ପାଖାପାଖି 20 କିଲୋମିଟର ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ତେବେ ହଷ୍ଟେଲରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଦୁଃଖର ସହ ପ୍ରକାଶ କରିଛନ୍ତି ଅନ୍ତେବାସୀ। ଦୀର୍ଘ ଦିନ ହେବ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦିଦିଙ୍କ ଦବଙ୍ଗଗିରିରେ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଥିବା ସେମାନେ କହିଛନ୍ତି। ଦିନେ ହେଲେ କୌଣସି ଅଧିକାରୀ ଏମାନଙ୍କ ନିକଟରେ ପହଞ୍ଚି ନଥିବା ଏବଂ ଏମାନଙ୍କ ସମସ୍ୟା ବୁଝି ନଥିବା କଥା ଏବେ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା, ସ୍ୱଚ୍ଛତା ଏବଂ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୀର୍ଘ ଦିନ ହେବ ହଷ୍ଟେଲରେ ପିଲାଙ୍କ ଖାଇବା ଏବଂ ରହିବାରେ ଅବ୍ୟବସ୍ଥା କରାଯାଉଥିବାର ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ପିଲାଙ୍କ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଡବ୍ଲ୍ୟୁଇଓ। ପିଲାମାନେ ଚାଲି ଚାଲି ଯାଉଥିବା ବେଳେ ଦୁକାଲପଡ଼ା ସ୍କୁଲ ନିକଟରେ ଡବ୍ଲ୍ୟୁଇଓ, ପ୍ରଧାନ ଶିକ୍ଷୟିତ୍ରୀ, ଏବିଓ, ସିଆର୍ସି ପିଲାଙ୍କୁ ଅଟକାଇ ବୁଝାସୁଝା କରି ସ୍କୁଲରେ ଅଟକାଇ ରଖିଥିଲେ। ଅଭିଭାବକ ଆସିଲେ ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। ଜୟଶ୍ରୀ ଦାସ ଆମ ଝରିଗାଁ ପ୍ରତିନିଧି ଫୋନ୍ ଯୋଡ଼ିଛନ୍ତି। ଜୟଶ୍ରୀ, ପିଲାମାନେ ନିଜେ ଚାଲି ଚାଲି ଯାଉଥିଲେ, କାରଣ ଦୀର୍ଘ ଦିନ ଧରି ସେମାନେ ଯେଉଁ ସମସ୍ୟା ଭୋଗୁଥିଲେ ତାର ସମାଧାନ ହେଉନଥିଲା।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ସାନଟେମରା ଏଠୁ ପାଖାପାଖି 20ରୁ 25 କିଲୋମିଟର ହେଇଥିବା ବେଳେ ସେଠି ଯୋଉ 180 ଛାତ୍ରାବାସରେ ଯୋଉ 180 ଛୁଆ ଅଛନ୍ତି, ସେମାନେ ଆଜି ହଷ୍ଟେଲ ଛାଡିକି, ସ୍କୁଲ ଛାଡିକି ସେମାନେ ରାସ୍ତାରେ ଝରିଗାଁ ଅଭିମୁଖେ ଆସିଥିଲେ। ଯାହାକି ସେମାନଙ୍କର ଅଭିଯୋଗ ଥିଲା ଯେ ହଷ୍ଟେଲରେ କୌଣସି ପ୍ରକାର ଖାଦ୍ୟ ଭଲ ଦିଆଯାଉନି, ଖାଦ୍ୟ ଭାତରେ ଯାହାକି ପୋକ ବାହାରୁଛି, ଡାଲି ବି ପାଣିଆ ଦିଆଯାଉଛି। ଆଉ ହଷ୍ଟେଲରେ ମଧ୍ୟ ଯାହାକି 180 ଛୁଆ ଅଛନ୍ତି, କିନ୍ତୁ ଦୁଇଟି ରୁମରେ ହିଁ ସେମାନଙ୍କୁ ରଖାଯାଉଛି, ଯାହାକି ସେମାନଙ୍କୁ ରହିବା ପାଇଁ ମଧ୍ୟ ବହୁତ ଅସୁବିଧା ଭୋଗିବାକୁ ପଡୁଛି। ଛାତରୁ ମଧ୍ୟ ପାଣି ଗଳୁଥିବାର ସେମାନେ ଅଭିଯୋଗ କରିଥିଲେ। ତ ଏଇ ସବୁ ଅଭିଯୋଗକୁ ଧରି ସେମାନେ ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଜଣେଇଥିଲେ, ସବୁ ହେଇଥିଲା, କିନ୍ତୁ କୌଣସି ପ୍ରକାର ସୁଫଳ ସେମାନଙ୍କୁ ମିଳିପାରିନଥିଲା। ସେଥିପାଇଁ ସେମାନେ ଆଜି ବାଧ୍ୟ ହେଇକିରି, ପୂର୍ବରୁ ମଧ୍ୟ ଏଇଭଳି ସ୍କୁଲ ଛାଡିକି ସେମାନେ ବାହାରି ଆସିଥିଲେ, ତ ଏବେ ମଧ୍ୟ ପୁଣି ଥରେ ସେଇ କାମ ହିଁ କରିଛନ୍ତି। ପୁଣି ଥରେ ହଷ୍ଟେଲ ଛାଡି ସେମାନେ ଘର ଅଭିମୁଖେ ସବୁ ବାହାରିଥିଲେ। ତ ଯାହାକି ଦେଖିବାକୁ ମିଳିଲା, ଅଧା ବାଟରେ ସିଆରସି, ଡବ୍ଲ୍ୟୁଇଓ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ଅଟକେଇକି ଦୁକଲୁପଡା ସ୍କୁଲ ନିକଟରେ ସେମାନଙ୍କୁ
ଏବେ କଣ ଆକ୍ସନ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ। ଝରିଗାଁ ପ୍ରତିନିଧି ରହିଥିଲେ ଜୟଶ୍ରୀ ଦାସ।